ଚିକିତ୍ସାରେ ଅବହେଳା ଅଭିଯୋଗ, ରୋଗୀ ମୃତ, ଡାକ୍ତର ଗୁରୁତର। ଆଜି ଅପରାହ୍ନରେ ଭୀମଭୋଇ ମେଡିକାଲରେ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ଡାକ୍ତରଙ୍କ ଅବହେଳା ପାଇଁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗରେ କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ହୋଇଛି। ସୂଚନାଯୋଗ୍ୟ ଯେ, ଆଜି ସକାଳ ପ୍ରାୟ 9ଟା ସମୟରେ ବିଷ୍ଣୁ ମୁଣ୍ଡାର ଜିତେନ୍ଦ୍ର ସୁନାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ କୋଭିଡ ଆଇସୋଲେସନ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦିନ 2ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ତାଙ୍କୁ ଚିକିତ୍ସା କରିନଥିବା ବେଳେ 2ଟା ଅଧେରେ ତାଙ୍କ ମୃତ୍ୟୁ ଘଟିଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି।
ହେଇଛୁ ଆଜିକା ବଲାଙ୍ଗୀର ହସ୍ପିଟାଲ, ସରକାରୀ ହସ୍ପିଟାଲରେ ଜିତେନ୍ଦ୍ର ସୁନା ବୋଲି ଗୋଟେ ପିଲାକେ ହତ୍ୟା କରାହେଇଛି, ତାକେ ମାରି ଦିଆହେଇଛି। ଡକ୍ଟର ଆର୍ ନର୍ସ ମିଶିକରି ମାରି ଦେଇଛେ। ଏଥିଲାଗି ଆମେ ମାରି ଦେଇଛନ୍ ବୋଲି ହତ୍ୟା ବୋଲି କହୁଛୁ। ସକାଳୁ ତାକେ ଜ୍ୱର ଧରୁଥିଲା, ପରିଜନ ହସ୍ପିଟାଲକେ ଆଣିକରି ଆସିଲେ, ଡକ୍ଟର ଦେଖିଲେ, ଡକ୍ଟର ଦେଖିଲା ପରେ କୋଭିଡ଼-19ରେ ଭର୍ତ୍ତି କରିଦେଲେ। ଇନେ କଥା ଉଠୁଛେ, କୋଭିଡ଼-19ରେ ଭର୍ତ୍ତି କଲେ ଯେ ଯେତେବେଳେ ତ କେନ୍ତା କରି ଜାଣିଲେ ସେଟା କୋଭିଡ଼ ହେଇଛେ ବୋଲିକରି? କେନ୍ତା କରି ଡକ୍ଟର ନର୍ସ ଜାଣିଲେ ସେଟା କୋଭିଡ଼ ହେଇଛେ ବୋଲିକରି? ତାର ତ ଟେଷ୍ଟ ନାହିଁ, ତାର ତ ରିପୋର୍ଟ ନାହିଁ ଆସି। ବିନା ରିପୋର୍ଟରେ ସେମାନେ ଆଣିକରି କେନ୍ତା ଭର୍ତ୍ତି କଲେ? ଯେହେତୁ ଯେ ରିପୋର୍ଟ ଆସିଲା ପରେ ଭର୍ତ୍ତି କରବାର କଥା, ଭର୍ତ୍ତି ତ କରିଦେଲେ। 9:30 ବଜେରୁ 2:30 ବେଲ ତକ୍, 2:30 ବେଲ ତକ୍ ଗୋଟେ ବି ନର୍ସ ନା ଡକ୍ଟର ଆସିକରି ନା ମେଡ଼ିସିନ ଦେଇଛନ୍, ନା ଇଞ୍ଜେକ୍ସନ୍ ଦେଇଛନ୍, ନା ଅକ୍ସିଜେନ୍ ଦେଇଛନ୍, କିଛି ନାଇଁ ଦେଇ ବିନା ଟ୍ରିଟମେଣ୍ଟ ଛଟପଟ ଛଟପଟ ହେଇକରି ଜିତେନ୍ଦ୍ର ସୁନା ମରିଯାଇଛେ। ଛଟପଟ ଛଟପଟ ଜିତେନ୍ଦ୍ର ସୁନା ମରିଯାଇଛେ ଆର୍ ଡକ୍ଟର ଆଉ ନର୍ସ।
ସେମାନେ ଆହୁରି କହିଛନ୍ତି ଯେ, ସେମାନେ ବାରମ୍ବାର ଓପିଡିରେ ଥିବା ଡାକ୍ତରଙ୍କୁ ଜଣାଇଥିଲେ ସୁଦ୍ଧା କେହି ତାଙ୍କୁ ଆସି ଦେଖିନଥିଲେ। ଏପରିକି ସେମାନେ ହସ୍ପିଟାଲରେ ଥିବା ଫାଣ୍ଡିକୁ ଯାଇ ମଧ୍ୟ ଅଭିଯୋଗ କରିଥିବା କହିଛନ୍ତି। ଅନ୍ୟପଟେ କାର୍ଯ୍ୟରତ ଡାକ୍ତର ସୀମାଞ୍ଚଳ ଡାକୁଆଙ୍କୁ ଆକ୍ରମଣ ହେବା ପାଇଁ ଗୁରୁତର ଅବସ୍ଥାରେ ସେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ମୁଣ୍ଡ ଓ ହାତରେ ମାଡ଼ ହୋଇଥିବା ଡାକ୍ତରଖାନା ତରଫରୁ କୁହାଯାଇଛି।
ପେସେଣ୍ଟ ସିକ୍ ଥିଲା, ଡାକ୍ତର ତାକୁ ଟ୍ରିଟମେଣ୍ଟ ମାନେ କରୁଥିବା ଅବସ୍ଥାରେ ତାର ଡେଥ୍ ହେଇଥିଲା। କିନ୍ତୁ ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ଡାକ୍ତରଙ୍କୁ ଲୁହା ଛଡ଼ରେ ପୁରା ଆଟେମ୍ପ୍ଟ ଟୁ ମର୍ଡ଼ର, ତାଙ୍କର ମୁଣ୍ଡର ପୁରା ଗ୍ରିଭିୟସ୍ ଇଞ୍ଜୁରି ହେଇଛି, ପ୍ଲସ୍ ତାଙ୍କର ରିଷ୍ଟ ଫ୍ରାକ୍ଚର ହେଇଯାଇଛି। ଆଉ ସେ ଡାକ୍ତର ବର୍ତ୍ତମାନ ସିରିୟସ୍ କଣ୍ଡିସନ୍ ଅଛନ୍ତି।
ତ ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ହେଉଛି ଯେ ସେ immediate arrest the culprit should be.
ଡାକ୍ତରଙ୍କୁ ମାଡ଼ ଅଭିଯୋଗରେ କାର୍ଯ୍ୟରତ ଡାକ୍ତରମାନେ ଓପିଡି ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଶ୍ଚର୍ଯ୍ୟର ବିଷୟ ଯେ, ମେଡିକାଲ ପକ୍ଷରୁ ମୃତ ରୋଗୀ ଜିତେନ୍ଦ୍ର ସୁନାଙ୍କ କୋଭିଡ ଟେଷ୍ଟ ହେବା ପରେ ତାଙ୍କୁ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିବା କୁହାଯାଉଥିବା ବେଳେ ମୃତକଙ୍କ ସମ୍ପର୍କୀୟମାନେ ମୃତ ରୋଗୀଙ୍କ କୌଣସି ପ୍ରକାର ପରୀକ୍ଷା ହୋଇନଥିବା କହିଛନ୍ତି।
କରୁନାହାନ୍ତି ସେମାନେ, ନାଇଁ କଲେ ବି ଆଜି ମରିବେ। ଆମେ ତ ଡିମାଣ୍ଡ କରୁଛୁ, ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରାଯାଉ, ହତ୍ୟାକାରୀମାନଙ୍କୁ, ହତ୍ୟାକାରୀ ଡକ୍ଟର ଆଉ ନର୍ସକେ ଗିରଫ କରାଯାଉ। ଯେଉଁମାନେ ପୀଡ଼ିତା, ଯେ ପୀଡ଼ିତା ଅଛେ, ତାର ଦୁଇଟା ଅଛେ, ତାର ଭରଣ ପୋଷଣ ଲାଗି ଆମେ 50 ଲକ୍ଷ ଟଙ୍କା ଦାବି କରିଛୁ। ଆଉ ଯେ ଅଛେ, ସେ ଝିଅଟା, ସେ ଜିତୁ ସୁନାର ସ୍ତ୍ରୀ, ସେ ପାଠ ପଢ଼ିছে, ତାକେ ମେଡ଼ିକାଲ।
ତେବେ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୁକ୍ତ ଡାକ୍ତରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ 50 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଜିତେନ୍ଦ୍ରଙ୍କ ପତ୍ନୀଙ୍କୁ ଡାକ୍ତରଖାନାରେ ଚାକିରି ପ୍ରଦାନର ଦାବି ରଖିଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ, ଭୀମଭୋଇ ମେଡିକାଲରେ ଡାକ୍ତର ଅବହେଳା ଯୋଗୁଁ ବାରମ୍ବାର ରୋଗୀମାନଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ଆସୁଛି। ଅନ୍ୟପଟେ ମେଡିକାଲ ପ୍ରାଙ୍ଗଣରେ ଫାଣ୍ଡି ଥିବା ସତ୍ତ୍ୱେ ଡାକ୍ତର ଓ ରୋଗୀମାନଙ୍କ ସୁରକ୍ଷା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।